ଆଜିର ଗଳ୍ପ ସହନଶୀଳତା। ସେଦିନ ରାତିରେ ଶିଳ୍ପୀଙ୍କୁ ଭଲ ନିଦ ହେଲା ନାହିଁ। ଏପାଖ ସେପାଖ କଡ଼ ଲେଉଟାଉଥାନ୍ତି ଥରକୁ ଥର। କେତେବେଳେ ଆଖିପତା ଲାଗିଯାଇଛି। ଛାଇ ନିଦ ଭିତରେ କାହାର ଟୁପ୍ ଟାପ୍ କଥା ଶୁଭିଲା। ଶିଳ୍ପୀ କାନ ଡେରିଲେ। ଏ ଶବ୍ଦ ତ ପଥରଶାଳର। କଥାଗୁଡ଼ା ଅସ୍ପଷ୍ଟ। ଶିଳ୍ପୀ ଶେଯରୁ ଉଠିପଡ଼ିଲେ। ପାଦ ଚିପି ଚିପି ପଥରଶାଳ ଦରଜା ପାଖେ ଛପିଗଲେ। ଅନ୍ଧାରରେ ଆଖିକୁ କିଛି ଦିଶିଲାନି। ଖାଲି ଯାହା ସ୍ୱରଗୁଡ଼ା ପୂର୍ବାପେକ୍ଷା ସ୍ପଷ୍ଟ ବାରିହେଲା। ଶିଳ୍ପୀ ଆଶ୍ଚର୍ଯ୍ୟ ହେଲେ। ପଥର କ'ଣ କଥା ହୋଇପାରେ? ପ୍ରଥମ ପଥର, ତୁ କେଡ଼େ ଭାଗ୍ୟଶାଳୀ ଲୋ! ତୋ ଦେହରେ ମୁନିବ ଦେବୀ ପ୍ରତିମା ଗଢ଼ିଲା। ଦ୍ୱିତୀୟ ପଥର, ତୁ କୋଉ କମ୍ କି? ମୁଁ ସିନା ମନ୍ଦିର ଭିତରେ, ତୁ ତ ଖୋଲା ଆକାଶ ତଳେ ବେଶ୍ ଆରାମରେ ନିଦ ଯିବୁ। କେତେ ପୁଣ୍ୟାତ୍ମାଙ୍କ ପାଦ ପଡ଼ିବ ତୋ ଉପରେ। ପ୍ରଥମ ପଥର ରାଗ ଗରଗର ହୋଇ କହିଲା, ଅଲାଜୁକୀ, କହିବୁନି ଆଉ କ'ଣ? ତୋ ବେକରେ ଫୁଲମାଳ, ମୋ ଛାତିରେ ପାଦ ପଡ଼ିବ। ମୋ ଦେହରେ ପ୍ରାଣ ଥିଲେ ଶିଳ୍ପୀଙ୍କୁ ପଚାରିଥାନ୍ତି କାହିଁକି ଏ ଅବିଚାର? ଜଣଙ୍କୁ ତାରଣ, ଆର ଜଣଙ୍କୁ ମାରଣ। ଦ୍ୱିତୀୟ ପଥର ସହନଶୀଳ ହୋଇ କହିଲା, କଥାଟେ କହନ୍ତି ଯେ, କାଳେ ରାଗ ଅଭିମାନ କରିବୁ। ପ୍ରଥମ ପଥର, କ'ଣ କହିବୁ କହ। ଭାଗ୍ୟ ଯେତେବେଳେ ପୋଡ଼ା, ତୋଠୁ କଥା ପଦେ ଶୁଣିଦେଲେ କ'ଣ ଛାତି ଫାଟିଯିବ? ମୋର ସାରା ଜୀବନ ତ ଗୋଇଠା ମାଡ଼ରେ ବିତିବ। ପ୍ରଥମ ପଥର ଭକ୍ତର ପାଦକୁ ଗୋଇଠା ମାଡ଼ ସହ ତୁଳନା କରି ମନ ଊଣା କରନା ଲୋ। ଅସଲ କଥା ହେଲା, ଶିଳ୍ପୀର ନିହାଣ ମୁନ ମୁଗୁର ମାଡ଼ କେତେ ସହିଛି। ଦେଖୁନୁ, ମୋ ଦେହସାରା ନିହାଣ ମୁନରେ ଲହୁଲୁହାଣ। ତେବେ ଯାଇ ଏ ଦେବୀ ପ୍ରତିମା ଗଢ଼ି ଉଠିଛି ମୋ ଦେହରେ। ଆଉ ତୁ ତ ଗୋଟେ ମୁଗୁର ମାଡ଼ରେ ଫାଟି ଦି ଫାଳ। ତୋ ଦେହରେ ପାହାଚ ଗଢ଼ା ନ ହୋଇ କୋଉ ମୂର୍ତ୍ତି ଗଢ଼ି ହୋଇଥାନ୍ତା ଯେ? ଦ୍ୱିତୀୟ ପଥର, ଆଉ ଚାତର ଦେଖାନା, ଦେବୀ ହୋଇ ପୂଜା ପାଇବୁ ବୋଲି ଏଡ଼େ ବଡ଼େଇ? ପ୍ରଥମ ପଥର, ନାଇଁ ଲୋ, କଷ୍ଟ ସହିଥିଲି ବୋଲି କୃଷ୍ଣ ପାଇଲି। ଗଢ଼ା ହେଲାବେଳେ ଶିଳ୍ପୀକୁ କେତେ ଅଭିସମ୍ପାତ ଦେଇଛି। ହେଲେ ଆଜି ବୁଝୁଛି କଷ୍ଟକୁ ଆଖି ବୁଜି ଦେଇଥିଲି ବୋଲି ଜୀବନସାରା ପୂଜା ପାଇବି। କଥାରେ ନାହିଁ, ସବରାତ ଗଛରେ ନେହୁଆ ଫଳେ। ଶିଳ୍ପୀ ଆଉ ପାଦେ ଆଗକୁ ପାଦ ବଢ଼େଇଲେ। ଧଡ଼ାସ୍ କରି ଖଟରୁ ତଳକୁ ଗଡ଼ି ପଡ଼ିଲେ। ମୁଣ୍ଡ ଆଉଁସୁ ଆଉଁସୁ କହି ପକେଇଲେ, ସ୍ୱପ୍ନ ହେଲେ ବି କଥାଟା ସତ।